ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ଓଡ଼ିଆ 24 ଖବର। କୃଷକମାନଙ୍କ ପାଇଁ ଏକ ଏମିତି ଖବର ଯାହା ସାରା ଦେଶରେ ଆଲୋଚନା ହେଉଛି। ଖବରଟି କ'ଣ, ଆସନ୍ତୁ ଜାଣିବା। ସମସ୍ତେ କଥା ହେଉଛନ୍ତି କି ପିଏମ୍ କିଷାନ ଯୋଜନା ଏବେ 9000 ଟଙ୍କା ମିଳିବ ବୋଲି। ତ ଏହାର ସତ୍ୟତା କ'ଣ, ଆମେ ଏହି ଭିଡ଼ିଓରେ ଜଣେଇବୁ। 6000ରୁ 9000କୁ ବଢ଼ିବ କି ସହାୟତା? ଏନେଇ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ଘୋଷଣା? 22ତମ କିସ୍ତି କେବେ ଆସିବ? ସବୁ ତଥ୍ୟ ଏହି ଭିଡ଼ିଓରେ ଜାଣିବା। ଏହି ଭିଡ଼ିଓରେ ସତ୍ୟ କ'ଣ, କୃଷକମାନେ କ'ଣ କରିବେ, ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ନୂଆ ତଥ୍ୟ ଜାଣିବା ପାଇଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭାରତ ସରକାରଙ୍କ ଏକ ବଡ଼ କୃଷକ କଲ୍ୟାଣ ଯୋଜନା। ଏହି ଯୋଜନା ଅନୁସାରେ ଭୂମିଧାରୀ କୃଷକଙ୍କୁ ବର୍ଷକୁ 6000, 2000 କରି ତିନିଟି କିସ୍ତିରେ ସିଧାସଳଖ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କ ଉପରୁ ଚାପ କମାଇବା, ଚାଷ ସମୟରେ ଆର୍ଥିକ ସହାୟତା କରିବା, ସାର ଔଷଧ ଖର୍ଚ୍ଚ କୃଷକମାନଙ୍କୁ ସହାୟତା ଦେବା। 9000 ଟଙ୍କା ଖବର କେଉଁଠୁ ଆସିଲା ଓ କାହିଁକି ଭାଇରାଲ ହେଉଛି, ଆସନ୍ତୁ ଜାଣିବା। 9000 ଟଙ୍କା ଆସିବ ବୋଲି କାହିଁକି ଭାଇରାଲ ହେଉଛି, ଆସନ୍ତୁ ଜାଣିବା। ବନ୍ଧୁଗଣ, ଶେଷ କିଛି ଦିନ ଧରି ଟିଭି, ୟୁଟ୍ୟୁବ୍, ଫେସବୁକ୍ରେ ଏହି ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଗଭର୍ଣ୍ଣମେଣ୍ଟ ଏବେ ପିଏମ୍ କିଷାନରେ 9000 ଟଙ୍କା ମିଳିବ ବୋଲି। ଏହି ଚର୍ଚ୍ଚା ଆସିବାର କାରଣ ହେଉଛି ମହଙ୍ଗାଇ ବଢ଼ୁଛି, ଚାଷ ଖର୍ଚ୍ଚ ବହୁତ ବଢ଼ିଛି। କୃଷକଙ୍କ ସଂଗଠନ ଦାବି କରୁଛନ୍ତି ଯେ ସରକାର ଏନେଇ ପରିବର୍ତ୍ତନ କରନ୍ତୁ। ବଜେଟ୍ ପୂର୍ବରୁ ଅନୁମାନ ରହିଛି, କିଛି ମାଧ୍ୟମ କହୁଛନ୍ତି 6000କୁ ବଢ଼ାଇ 9000 କରାଯାଇପାରେ, ପ୍ରତି କିସ୍ତି ଏବେ 3000 ହୋଇପାରେ। ସତ୍ୟ କଥା କ'ଣ, ଆସନ୍ତୁ ଜାଣିବା। ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ 9000 ଟଙ୍କାକୁ ନେଇ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ବର୍ତ୍ତମାନ ପିଏମ୍ କିଷାନ 6000 ପ୍ରତିବର୍ଷ ମିଳୁଛି। 9000 ଟଙ୍କାର ଖବର ଏନେଇ ସରକାର କୌଣସି ଭାବରେ ସଠିକତା ଦେଇନାହାନ୍ତି। ସରକାରୀ ନୋଟିସ୍ ଆସିଲେ ଏହା ସତ୍ୟ କିମ୍ବା ମିଥ୍ୟା ଆପେ ଆପେ ଜଣାପଡ଼ିଯିବ। 22ତମ କିସ୍ତି କେବେ ଆସିବ? ପିଏମ୍ କିଷାନର 21ତମ କିସ୍ତି ଆସିସାରିଛି। ଏବେ କୃଷକମାନେ 22ତମ କିସ୍ତିର ଅପେକ୍ଷା କରିଛନ୍ତି। ଏହି ମାସ ଫେବୃଆରୀ ମାସ ଭିତରେ ପଇସା ଆସିବାର ଆଶା କରାଯାଇଛି, କିନ୍ତୁ ସମସ୍ତେ କିସ୍ତି ପାଇବେ ନାହିଁ। କିସ୍ତି ପାଇବା ପାଇଁ ଆପଣଙ୍କ ଆକାଉଣ୍ଟରେ eKYC link ହୋଇଥିବା ଦରକାର, ଆଧାର ବ୍ୟାଙ୍କ ଲିଙ୍କ, ଜମି ତଥ୍ୟ ସଠିକ୍ ଥିବା ଦରକାର। ଗୋଟେ ବି ଯଦି ଭୁଲ ଥାଏ, ତ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ମିଥ୍ୟା ଖବର ଉପରେ ଭରସା କରନ୍ତୁ ନାହିଁ। ୟୁଟ୍ୟୁବ୍ ଥମ୍ବନେଲ୍ ଦେଖି ଖୁସି ହେବେ ନାହିଁ। pmkisan.gov.inରେ ନିଜେ ଚେକ୍ କରନ୍ତୁ। ସିଏସସି ସେଣ୍ଟରରେ eKYC କରନ୍ତୁ। ପିଏମ୍ କିଷାନରେ 9000 ଏବେ କନଫର୍ମ ନୁହେଁ, କିନ୍ତୁ ଆଗାମୀ ବଜେଟରେ ବଡ଼ ଘୋଷଣା ଆସିପାରେ। ଯଦି ଏନେଇ କିଛି ଖବର ଆସୁଛି, ତ ଆମେ ନିଶ୍ଚୟ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ। ଏଭଳି ସରକାର ଯୋଜନାରେ ସଠିକ୍ ଓ ସରଳ ଖବର ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ କୃଷକ ବନ୍ଧୁକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।